ସ୍ଥିତିରେ କେବୁଲ ଟିଭି ଅପରେଟରମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହେଉଥିବା ନୂତନ କେବୁଲ ଟିଭି ଆଇନ ଲାଗୁ ଉଦ୍ୟମକୁ ନେଇ କେବୁଲ ଟିଭି ଅପରେଟର ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କେବୁଲ ଟିଭି ସେବା ପ୍ରଦାନ ଭଳି ବ୍ୟବସାୟକୁ ଆପଣେଇ ବେକାର ଯୁବକମାନେ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଅଯଥା କଟକଣା ଯୋଗୁଁ ଉପୁଜୁଥିବା ସମସ୍ୟାକୁ ନେଇ ସଂଘର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। କେନ୍ଦ୍ର ସରକାର ଅଧିକ ରାଜସ୍ୱ ଆଶାରେ କେବୁଲ ଅପରେଟରମାନଙ୍କୁ ସଂଗଠିତ କରିବା ବାହାନା କରି ଡିଜିଟାଲ ଟିଭି ପ୍ରସାରଣ ପାଇଁ ବାଧ୍ୟ କଲେ। ଫଳରେ ସ୍ଥାନୀୟ କେବୁଲ ଅପରେଟରମାନେ ଲକ୍ଷାଧିକ ଟଙ୍କା ବିନିଯୋଗ ସହିତ ଡିଜିଟାଲ ସେବା ପ୍ରଦାନ ପାଇଁ ସରକାରଙ୍କ ଯୋଜନାରେ ସାମିଲ ହେଲେ। କେନ୍ଦ୍ର ସରକାର ଏତିକିରେ ସନ୍ତୁଷ୍ଟ ନ ହୋଇ ପୁଣି ନୂତନ ଟାରିଫ ପ୍ଲାନ ଲାଗୁ ପାଇଁ ଚଳିତ ମାସ 29 ତାରିଖକୁ ଶେଷ ତାରିଖ ଭାବେ ଘୋଷଣା କରିଛନ୍ତି। ସରକାର ପକ୍ଷରୁ Telecom Regulatory Authority of India ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ସେଥିରେ ସ୍ଥାନୀୟ କେବୁଲ ଅପରେଟରଙ୍କ ସ୍ଥିତି ଅତ୍ୟନ୍ତ ଦୈନନ୍ଦିନ ହେବା ସହିତ କେବୁଲ ଟିଭି ଗ୍ରାହକମାନଙ୍କ ଉପରେ ଅତ୍ୟଧିକ ଚାପ ପଡ଼ିବ ବୋଲି କେତେକ ସଦସ୍ୟ ଏବଂ ବୈଠକରେ ସୂଚନା ଦେଇଥିଲେ। ସମ୍ପ୍ରତି ମାତ୍ର 150 ଟଙ୍କା ଦେୟରେ କେବୁଲ ଟିଭି ଦେଖୁଥିବା ଦର୍ଶକଟିଏ ନୂତନ ଟାରିଫ ପ୍ଲାନ ଅନୁଯାୟୀ ମାସକୁ 861 ଟଙ୍କା ଦେବାକୁ ବାଧ୍ୟ ହେବ। ଅବଶ୍ୟ କେବଳ ଫ୍ରି ଟୁ ଏୟାର ଚ୍ୟାନେଲ ଦେଖିଲେ ଗ୍ରାହକମାନେ 130 ଟଙ୍କା ସହିତ ସେବାକର ମିଶାଇ 135 ଟଙ୍କା ଦେବାକୁ ବାଧ୍ୟ ହେବେ। ନିଜର ମନପସନ୍ଦର ଚ୍ୟାନେଲ ଦେଖିବାକୁ ନୂତନ ଟାରିଫ ପ୍ଲାନ ଅନୁସାରେ ପ୍ରଥମେ ସବସ୍କ୍ରାଇବ କରିବାକୁ ପଡ଼ିବ। ସେହି କ୍ରମେ ଗ୍ରାହକମାନଙ୍କ ପସନ୍ଦ ଅନୁଯାୟୀ ଗ୍ରାହକମାନଙ୍କୁ ମାସିକ ଅତି କମରେ ସର୍ବନିମ୍ନ 500 ଟଙ୍କା ଦେବାକୁ ପଡ଼ିବ। ତେବେ ଏଥିରେ ଗ୍ରାହକମାନଙ୍କ ଉପରେ ଅତ୍ୟଧିକ ଚାପ ପଡୁଥିବା ବେଳେ ଘରେ ଘରେ ଏହି ସେବା ଯୋଗାଉଥିବା କେବୁଲ ଅପରେଟର ନିଜର ଆୟ ହରାଇବାର ଆଶଙ୍କା ଦେଖାଦେଇଛି। ଫ୍ରି ଟୁ ଏୟାର ଚ୍ୟାନେଲ ବାବଦରେ ପ୍ରତ୍ୟେକ ଗ୍ରାହକଙ୍କ ଠାରୁ ଆଦାୟ ହେଉଥିବା ଅର୍ଥରୁ ମାତ୍ର 45% ଏବଂ ପେ ଚ୍ୟାନେଲ ସବସ୍କ୍ରିପସନରୁ ମାତ୍ର 7% ଅର୍ଥ ସ୍ଥାନୀୟ କେବୁଲ ଅପରେଟର ପାଇବା ପାଇଁ ଏହି ନୂତନ ଟାରିଫ ପ୍ଲାନରେ ବ୍ୟବସ୍ଥା ହୋଇଛି। ଯଦି ଜଣେ ଗ୍ରାହକ ମାସକୁ 861 ଟଙ୍କା ଦେୟ ପ୍ରଦାନ କରେ, ତେବେ ସବୁ ପ୍ରକାରର ସେବା ପ୍ରଦାନ କରି ଜଣେ ଅପରେଟର ମାତ୍ର 100 ଟଙ୍କା କମିଶନ ବାବଦରେ ପାଇବ। ସରକାର ଜିଏସଟି ବାବଦକୁ ମାସିକ ଦେୟରୁ 131 ଟଙ୍କା ନେଇଯିବେ। ବାକି ଅର୍ଥ ମଲ୍ଟି ଷ୍ଟ୍ରିମ୍ ଅପରେଟର ଏବଂ ବ୍ରଡକାଷ୍ଟର। ଆମ ଦେଶରେ ଏବେ ଚାଲିଥିବା କେବୁଲ ଟିଭି ବ୍ୟବସାୟରେ ଏମଏସଓ, ଡିଟିଏଚ୍ ଅପରେଟର ଏବଂ ବ୍ରଡକାଷ୍ଟର ପାଲଟିଛନ୍ତି ବଡ଼ ବଡ଼ କମ୍ପାନୀ। ସରକାର ଯେଉଁ ନୂତନ ଟାରିଫ ପ୍ଲାନ ଲାଗୁ କରିବା ପାଇଁ ଯାଉଛନ୍ତି, ତାହା କେବଳ ବଡ଼ ବଡ଼ କମ୍ପାନୀ ହାତରେ ଥିବା ଏମଏସଓ, ଡିଟିଏଚ୍ ଅପରେଟର ଏବଂ ବ୍ରଡକାଷ୍ଟରଙ୍କୁ ସୁହାଇବ। ବିଶେଷ କରି କେବୁଲ ଟିଭି ବ୍ୟବସାୟରେ ନୂତନ ଭାବେ ପାଦ ରଖୁଥିବା ରିଲାଏନ୍ସ କମ୍ପାନୀକୁ ଆଶାତୀତ ଫାଇଦା ହେବା ସହ ସରକାର ଛୋଟ ବ୍ୟବସାୟୀ, କେବୁଲ ଅପରେଟର ଏବଂ ଗ୍ରାହକମାନଙ୍କ ଉପରେ ଶୋଷଣ କରିବା ଆରମ୍ଭ କରିଛନ୍ତି। ଏହି ନୂତନ ଟାରିଫ ପ୍ଲାନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ବାଲେଶ୍ୱର କେବୁଲ ଅପରେଟର ସଂଘ ପକ୍ଷରୁ ଦାବି କରାଯାଇଛି। ଅନ୍ୟଥା ଆଗାମୀ ଦିନ ଆଇନ ଅମାନ୍ୟ ସହିତ ପୂର୍ବର ଆନାଲଗ ଟ୍ରାନ୍ସମିଶନ ବ୍ୟବସ୍ଥାକୁ ଅପରେଟରମାନେ ବାଧ୍ୟ ହେବେ।